ସାଙ୍ଗମାନେ, welcome back to my channel। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଭଗବାନଙ୍କ ଦୟାରୁ। ତ ଦେଖନ୍ତୁ, ଆଜି ସକାଳର ପୂଜା କେତେ ସୁନ୍ଦର ଦେଖାଯାଉଛନ୍ତି ନା ଠାକୁର। ମୋତେ ଆଜି ବହୁତ ଗୁଡ଼ାଏ ଫୁଲ ମିଳିଥିଲା, ତ ବହୁତ ଖୁସି ବି ଲାଗିଲା ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ଆଉ ବହୁତ ଦିନ ହେଲା ମୁଁ ଭଲରେ ଭିଡ଼ିଓ କରିପାରୁନଥିଲି, ଦେହ ବି ଭଲ ନଥିଲା। ସମସ୍ତେ ବି କହୁଥିଲେ, ଦିଦି ମାନେ ଟେକ୍ କେୟାର, ଆପଣ ଆପଣଙ୍କ ଯତ୍ନ ନିଅନ୍ତୁ, ତାପରେ ଭିଡ଼ିଓ କରିବେ। ଏମିତି ବି ବହୁତ କମେଣ୍ଟ ଆସିଥିଲା। ତ ମୁଁ ସେଇଆକୁ ରକ୍ଷା ମାନେ ଇଏ କରିକି ବି ଭିଡ଼ିଓ ବେଶୀ ବନେଇ ନଥିଲି, ଦେହ ବି ଠିକ୍ ନଥିଲା। ଭାବିଲି ଆଜି ଗୋଟେ ସର୍ଟ ମାନେ ଭିଡ଼ିଓ ଦେବି, 10-12 ମିନିଟ୍ର ଭିଡ଼ିଓ ଦେବି, ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ତ ଦେଖନ୍ତୁ, ଗାଁ ଗଲା ପରେ ଗଛ ଗୁଡ଼ାକ କେତେ କ'ଣ ସବୁ ଶୁଖିଥିଲା। ନୂଆ ନୂଆ ଗଛ ବି ଆସିଛି ଗାଁରୁ, କିନ୍ତୁ ଫୁଲ ହେଉଛି, ଫୁଲ କିଛି ଆସିନି। ୟେଲୋ କଲର୍ର ଏମିତି ସବୁ ଆସିଛି। ୟେଲୋ କଲର୍ ଟେବୁଲ୍ ଯେଉଁ ଗୋଲାପ ଗୁଡ଼ାକ, ତାର ଅଲଗା ଅଲଗା ଭେରାଇଟିର ଦୁଇ ତିନିଟା ନେଇକି ଆସିଛି ଗାଁରୁ, କିନ୍ତୁ ହେଇନି। ଗୁଡ଼ାଏ ଗଛ ଅଛି ଏଠି। ଆଉ ମାନବ ସୃଷ୍ଟି ତ ପଳେଇଛନ୍ତି, ଆଉ ମୋ ଠାକୁର ପୂଜା ସରିଲାଣି ସ୍କୁଲ। ତ ଏଇଠି ଦେଖନ୍ତୁ, ଡାଲି ଭାତ ହେଇସାରିଛି ଅଲରେଡ଼ି। ଆଉ ଏଇଠି ପନିର ବନାଉଛି, ଯେହେତୁ ପନିରର ମସଲା ବି ଭାଜିକି ବନେଇଥିଲି, ତ ସେ ବି ମାନେ ପେଷ୍ଟ ଦେଇକି ଏମିତି ବନେଇ ଦେଇଥିଲି। ନର୍ମାଲି ମୁଁ ଯେମିତି ବନାଏ ପ୍ରାୟ ମୋର ବ୍ଲଗ୍ରେ ଦେଖିଦେବେ। ତାପରେ ଆଳୁକୁ ଛାଣିକି ରଖିଥିଲି, ଦେଇଦେଲି। ପନିରକୁ ବି ଦେଇଦେବି, ଫୁଟିଲା ପରେ ହେଇଯିବ ନର୍ମାଲି ଆମର ପନିର ଆଳୁର କରିଟା। ଆଉ ଏଇଟା ଟେଷ୍ଟି ବି ଲାଗେ। ଏମିତି ଭାଜିକି ଯଦି ମସଲା ବନେଇବା ତ ବହୁତ ବଢ଼ିଆ ଲାଗେ। ତ ଏମିତି ଆଜି ବନେଇଛି। ଆଉ ବେଶୀ ତ ବ୍ଲଗ୍ ସେୟାର କରି ହୁଏନି, କାହିଁକି ନା କାମରେ ବ୍ୟସ୍ତ, ଏତେ ବ୍ୟସ୍ତ ରହିଯାଉଛି, ବ୍ଲଗ୍ କରିବା ବି ଭୁଲିଯାଏ ମୁଁ ବେଳେବେଳେ। ତ ଭାବିଲି ଆଜି ଗୋଟେ ମାନେ ଦେବି, ସାଙ୍ଗମାନଙ୍କ ସହିତ ସେୟାର କରିବି କିଛି କଥା। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ମାନେ ଘରେ ସମସ୍ତଙ୍କ ଦେହ ଖରାପ ଥିଲା, ସୃଷ୍ଟିର ଆଉ ସୃଷ୍ଟିଙ୍କ ପାପା, ସୃଷ୍ଟିମାନଙ୍କର ପାପା ଆଉ ମୋର ବି ଦେହ ଖରାପ ଥିଲା। ତ ସୃଷ୍ଟି ତ ପୁରା ନର୍ମାଲ୍ ହେଇକି ଆସିଲାଣି, ତା ସହିତ ସାର୍ ବି ଆମର ଠିକ୍ଠାକ୍ ହେଇଗଲେଣି, ଆଉ ଏବେ ମୁଁ ବି ଠିକ୍ଠାକ୍ ଅଛି। ମେଡ଼ିସିନ ଏମିତି ମାନେ ୱେଦର୍ ପୁରା ଚେଞ୍ଜ ହେଇଯାଏ ନା, ବର୍ଷା, ବର୍ଷା ପରେ ପୁଣି ଖରା ହେଇକି କେମିତି ଗରମ ଲାଗୁଥିଲା, ମାନେ ଗୁମ ଗୁମ ଲାଗୁଥିଲା, ତାପରେ ପୁଣି ଆଉଥରେ ବର୍ଷା, ଏମିତି ହେଇଗଲା। ମାନେ ହେଲ୍ଥରେ ଆସିଯାଏ ଗୋଟେ ପରିବର୍ତ୍ତନ ଆଉ ଚେଞ୍ଜେସ୍ ଆସିଯାଏ। ଆଉ କ'ଣ କରିବା, ଏମିତି ହେଇକି ଦେହଟା ପୁରା ବିଗିଡ଼ିକି ଥିଲା। କିନ୍ତୁ ଦେଖନ୍ତୁ, ପନିର ଆଉ ଆଳୁର ତରକାରୀ ବନିଗଲା। ସେଇଥିରେ ଦେଇଦେଲି ଧନିଆ ପତ୍ର ଟିକେ, ହେଇଗଲା। ବନ୍ଦ କରିଦେବା। ରେଡ଼ି ହେଇକି ଯିବି ମୁଁ, ସୃଷ୍ଟିକୁ ନେଇକି ଆସିବି। ମାନବ ତ ସେ ତାର ଯାଇଛି ସ୍କୁଲ ବାପାଙ୍କ ସହିତ, ଆଉ ସେ ବି ତାର ଆସିବା ଟାଇମ୍ ବି ବାପାଙ୍କ ସହିତ। ତ ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା, ରେଡ଼ି ହେଇକି ବାହାରିବା। ପରେ ଆଜି ଗୋଟେ ବ୍ଲଗ୍ କରୁଛି କ'ଣ। ଚାଲନ୍ତୁ, ଆଉ ଏବେ ମାନେ ରୋଷେଇବାସ, ପୂଜା ପାଠ ସବୁ ସାରିକି ରେଡ଼ି ହେଇଯାଇଛୁ ସୃଷ୍ଟିକୁ ନେଇକି ଆସିବା ପାଇଁ। ଆଉ ରେଗୁଲାର ତ କାମ ମୋର ଏଇଆ। ଆଉ ଭୁବନେଶ୍ୱର ଆସିଲା ପରେ ବି ଛୁଟି ଫୁଟି କିଛି ହେଲେ ସିନା କୁଆଡ଼େ ବୁଲିବା ପାଇଁ ଯିବି, କୁଆଡ଼େ ବି ବୁଲିବା ପାଇଁ ଯାଇପାରୁନି, ଖାଲି ଘରେ ହିଁ ରହିଲି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ବ୍ଲଗ୍ରେ କ'ଣ ସାଫ ସଫାଇ କରିବି, ଆହୁରି ବହୁତ ଗୁଡ଼ାଏ କାମ ଅଛି ଘରର, କରିନି। ସୃଷ୍ଟିର ବର୍ଥଡ଼େ ବି ଆସୁଛି ପାଖାପାଖି, 27ରେ ଅଛି ତାର ବର୍ଥଡ଼େ। ତ ସେଲିବ୍ରେସନ୍ ତ ଏତେ ବଡ଼ ହୁଏନି, ନର୍ମାଲ୍ ସେଲିବ୍ରେସନ୍। ତ ତଥାପି ଘର ଗୁଡ଼ାକ ଝାଡ଼ାଝାଡ଼ି କରିବା ପାଇଁ ପଡ଼ିବ, ନହେଲେ ଭଲ ଲାଗିବନି, ଟିକେ ଖରାପ ହେଇଗଲାଣି। ତ ଚାଲନ୍ତୁ ଯିବା, ମୌସୁମୀ ପାଇଁ ୱେଟ୍ କରୁଛି, ଆସିଲା ପରେ ଯିବୁ ଆଉ ନେଇକି ଆସିବି ସୃଷ୍ଟିକୁ। ତ ଫ୍ରେଣ୍ଡ, ଯାଇକି ନେଇକି ଆସୁଛୁ ଛୁଆମାନଙ୍କୁ। ଆଉ ଆରୁଷର ମାନେ ମନ ଟିକେ ଦୁଃଖ ଅଛି, ମାନେ ସେଡ୍ ଗୁସ୍ସା ଅଛି, ସେ ରାଗିକି ଅଛି। ତ ସୃଷ୍ଟିର ବର୍ଥଡ଼େଟାକୁ ମୁଁ ଭୁଲ କହିଦେଲି, ସୃଷ୍ଟିର ବର୍ଥଡ଼େ 25ରେ ସେପ୍ଟେମ୍ବରରେ। ତ ସେଥିପାଇଁ ବି ମୋତେ କାମ ଗୁଡ଼ାଏ ଅଛି। ଆଉ ଏବେ ଦେଖନ୍ତୁ, ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କଲା ମାନେ ତ ପ୍ରାୟ ଟାଇମ୍ ଆମ ଘରକୁ ଯାଏ, ନହେଲେ ନାହିଁ ଆରୁଷ ଘରକୁ ଚାଲିଯାଏ। ଆଉ ଏମିତିରେ ବି ବ୍ଲଗ୍ କରିବା ପାଇଁ ମନ ମାନେ ଇଚ୍ଛା ହୁଏ, ପୁଣି ଇଚ୍ଛା ହୁଏନି, କାହିଁକିନା ଭ୍ୟୁ ଭଲ ଆସେନି, ଭ୍ୟୁ କିଏ ଦେଖନ୍ତିନି ନା, ଦେଖିଲେ ସିନା ଗୋଟେ ବ୍ଲଗ୍ କିଏ ବନେଇବେ। ଆଉ କ'ଣ ବି ଆମେ ମାନେ ରେଗୁଲାର ଡେଲି ବ୍ଲଗ୍ ଦେଲେ ବି କ'ଣ ଦେଖିବେ ସମସ୍ତେ, ଏମିତି ଭାବିକି ବ୍ଲଗ୍ ବି ମୁଁ ଦିଏନି, ଇଚ୍ଛା ବି ହୁଏନି ବେଶୀ ବ୍ଲଗ୍ ଦେବା ପାଇଁ। ଆଉ କୁଆଡ଼େ ଯଦି ବୁଲାବୁଲି କଲୁ କେଉଁ ପ୍ଲେସ୍ ଫ୍ଲେସ୍ ବଗେରା, ତ ଲୋକମାନେ ଦେଖିବା ପାଇଁ ବି ଇଣ୍ଟରେଷ୍ଟେଡ଼ ନେବେ। ତ ଏଇଠି ଦେଖନ୍ତୁ, ମୌସୁମୀ ଘର ଘରେ ଆସିକି ଗ୍ଲୁକୋନ୍ ଡି ପିଆ ଚାଲିଛି। ତ ପୁଣି ଆସିଯାଇଛି ଏବେ ମୁଁ ମୋ ଘରକୁ। ଆଉ ଏଇଠି ଦେଖନ୍ତୁ, କେତେ ଷ୍ଟିକର ମୋ ଫ୍ରିଜରେ ଲଗେଇକି ରଖିଛନ୍ତି, ଛୁଆମାନେ ନେଇକି ଆସିଥିଲେ। ତ ଆଜି କ'ଣ କି ସପିଂ କରିଛି, ତ ଦେଖନ୍ତୁ ଆଉ କ'ଣ କ'ଣ ସପିଂ କରିଛି। ଆଉ ସୃଷ୍ଟିର ବି ଖାଇବା ପିଇବା ସରିଲାଣି, ସେମାନେ ଶୋଇବେ। ଭାଇ ଭଉଣୀ ବସିକି ଟିଭି ଦେଖୁଛନ୍ତି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ସେ ପ୍ୟାକିଂ ହେଇଛି। ମିଶୋରୁ ଅର୍ଡ଼ର କରିଛି। ଆଉ ଏଥିରେ ଦେଖନ୍ତୁ, 1 2 3 4 5 6 7 8 10ଟା କ୍ୟାଣ୍ଡେଲ୍ ଦେଇଛି। ତା ସହିତ ଏଇଟା ଦେଖନ୍ତୁ, ଆଦିଯୋଗୀ, ବହୁତ ସୁନ୍ଦରଟା। ଆଉ ଏଇଠି କ୍ୟାଣ୍ଡେଲ୍ ଗୁଡ଼ାକ, ମାନେ ସରି, ଏଇ ଯେଉଁ ଅଗରବତୀ ଗୁଡ଼ାକ ଯେବେ ଲଗେଇଲା ପରେ ଧୂଆଁଟା କେତେ ସୁନ୍ଦର ଆସେ, ଯେମିତି ଶିବଙ୍କ ମଥାରେ କ୍ଷୀର ପଡ଼ୁଛି ସେମିତି ଲାଗେ ଏମିତି। ତ ଦେଖନ୍ତୁ, ଭଲରେ ମୁଁ ଦେଖେଇବି। ଏଇଟା ଗୋଟେ କରିଛି। ଆଉ ଦେଖନ୍ତୁ, ଏଇଟା ବି ବହୁତ କମ୍ ରେଟ୍ରେ ଆସିଛି। ଆଉ ଏଇଟା ମୁଁ କାହିଁକି କରିଛି ନା, ନେକ୍ସଟ ଇୟର୍ କି ଯେତେବେଳେ ବି ଯଦି ମୋ ସୃଷ୍ଟିକୁ ମୋତେ ରାଧା ବେଶ କରିବା ପାଇଁ ପଡ଼େ, ତ ସେତେବେଳେ ୟାକୁ ମୁଁ ୟୁଜ୍ କରିବି। ସେଇଥିପାଇଁ ଏଟାକୁ ମୁଁ କରିଛି ଅର୍ଡ଼ର। ଆଉ ବହୁତ ଶସ୍ତାରେ ବି ପାଇଯାଇଥିଲି। ପିନ୍ଧିକି ଟିକେ ଦେଖିବା, ଟିକେ ପିନ୍ଧିଦେବା। ବହୁତ ସୁନ୍ଦରଟା ନା? ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ରେଟ୍ ବି ଠିକ୍ଠାକ୍ ଥିଲା, ତ ପିଲାମାନଙ୍କର କାମରେ ଆସିବ, ଅର୍ଡ଼ର କରିଦେଲି। ଦେଖନ୍ତୁ, ମସ୍ତ ଲାଗୁଛି। ଏଇଟା ଗୋଟେ ମୁଁ ମିଶୋ ଅର୍ଡ଼ର ସବୁ କରିଛି। ବହୁତ କମ୍ ରେଟ୍ରେ ମୁଁ କରିଛି। ଆର ଲିଙ୍କ୍ ଦେଇଦେବି, ଆପଣମାନେ ଯଦି ଚାହିଁବେ ତ ତାହେଲେ କରିପାରିବେ। ବହୁତ ବଢ଼ିଆ ସେ, କେତେ ସୁନ୍ଦରଟା। ଆଉ ଗୋଟେ ଅର୍ଡ଼ର କରିଛି, ଏଇଟା ହେଉଛି କମରବନ୍ଦ। ବହୁତ ଦିନ ହେଲା ବ୍ଲଗ୍ ବି କରୁନଥିଲି ଆଉ ଭଲ ବି ଲାଗୁନଥିଲା ଏତେଟା। ଦେଖନ୍ତୁ, କମରବନ୍ଦଟା ବହୁତ ସୁନ୍ଦର ଅଛି। ଏଥିରେ ଗୋଟେ ବି ରିଜେକ୍ଟ ଆସିନି। ସବୁ ମୁଁ ମୋ ସୃଷ୍ଟି ପାଇଁ ହିଁ କରିକି ରଖିଛି। ନେକ୍ସଟ ଇୟର୍ ଯେତେବେଳେ, ଏ ବର୍ଷ ମୁଁ କେମିତି କ'ଣ କରିକି ଆରେଞ୍ଜମେଣ୍ଟ କରିଥିଲି, ନେକ୍ସଟ ଇୟର୍ ଯେତେବେଳେ ବି ମୋ ସୃଷ୍ଟି ହେବ ରାଧା, ତ ସେତେବେଳେ ସେ ବାନ୍ଧିବ ଏମିତି। ଆଉ ବହୁତ ବଢ଼ିଆ ରେଟ୍ରେ ମୁଁ କରିଛି। ଆଉ ଏଇଟା ଯେଉଁ କହୁଥିଲି, ସାଧନାର ମମିର ଟିଭିରେ ଦେଖିଥିଲି, ସରି, ଟିଭି ଉପରେ ଯେଉଁ ଲଗେଇଥିଲେ, ଯାଇଥିଲେ ତାଙ୍କ ଘରକୁ କହିଥିଲି। କିନ୍ତୁ ତାଙ୍କେ ସିଏ ଯେଉଁ ଟାଇପ୍ର ଆଣୁଛନ୍ତି ସେଇ ଟାଇପ୍ର ଭେରାଇଟି ନୁହଁ, ଟିକେ ଅଲଗା ଭେରାଇଟିର। ଭଲ ଲାଗୁଛି ନା, ମୋତେ କମେଣ୍ଟରେ କରିକି କହିବେ। ତାଙ୍କର ଟିକେ ଛୋଟ ଅଛି, ମୋର ଏଇଟା ଟିକେ ବଡ଼ ବଡ଼ ଅଛି ପତ୍ର ଗୁଡ଼ାକ। 150 ଟଙ୍କାରେ ସେ ନେଇକି ଆସିଛନ୍ତି ମୋ ପାଇଁ। ସେମିତି ହେଇଛି। ଆକୁ କେଉଁଠି ଲଗେଇବି ଜାଣିନି। ଆମର ସିଫ୍ଟ କରିବାର ଅଛି ବି ନୂଆ ଘର, ତାପରେ ଦେଖିବା ଆଉ କ'ଣ କରିବା। ନୂଆ ଘର ନୁହଁ, ବ୍ଲକକୁ ଆମେ ଅଲଗା ବ୍ଲକକୁ ଯିବୁ, କିନ୍ତୁ ମାସେ ଖଣ୍ଡେ ଲାଗିଯିବ। ବହୁତ ସୁନ୍ଦର ନା? କୋଉଠି ଖସି ଯାଇଛି। ହୋମ୍ ଡେକୋରେସନ୍ ପାଇଁ ଆର୍ଟିଫିସିଆଲ୍ ଫ୍ଲାୱାର, ଏମିତି ସବୁ ଆଜି ସପିଂ ହେଇଛି। ଆଉ କେମିତି ଲାଗୁଛି ଆଜିର ବ୍ଲଗ୍ ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ କରିବା ଆଗରୁ ଦେଖେଇ ଦେଉଛି ଭଲସେ। ଆଉ ମାନେ ମହାଦେବ କେମିତି କ'ଣ ଲାଗୁଛନ୍ତି କ୍ୟାଣ୍ଡେଲରେ, ଲାଷ୍ଟ ବି ଦେଖନ୍ତୁ। ସେମାନେ ଏ ଯେଉଁ ଅଗରବତୀରେ କେମିତି କ'ଣ ଲାଗୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ତ କ'ଣ ଆଉ କହିବି, ଏଗୁଡ଼ାକ ସବୁ ଏଇଟା ମାର୍କେଟ, ନମ୍ବର 1 ମାର୍କେଟ, ମତଲବ ମାର୍କେଟ ବିଲ୍ଡିଂରୁ ଆସିଛି ଏଗୁଡ଼ାକ। ଆଉ ଏଇଟା ଆସିଛି ଆମର ମିଶୋରୁ। ଦେଖନ୍ତୁ, ଆଉ ଏଇଟା ବି ମୁଁ ମିଶୋରୁ ଅର୍ଡ଼ର କରିଛି, ନେକ୍ସଟ ଇୟର୍ ସୃଷ୍ଟିକୁ ମାନେ ଦରକାର ପଡ଼ିବ ବୋଲି ଏମିତି ହିଁ କରିଦେଇଛି। ବହୁତ ସୁନ୍ଦର ଲାଗୁଛି ଆଉ ଗୋଟେ ବି ରିଜେକ୍ଟ ନାହିଁ। ମତଲବ ଏତେ ସୁନ୍ଦର ପ୍ରଡ଼କ୍ଟ ମୁଁ ଭାବିନଥିଲି କି ଆସିବ ବୋଲି ଏମିତି। Thank you ମିଶୋକୁ ବି ବହୁତ ସାରା thank you, ବହୁତ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଦେଇছে। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଅଗରବତୀ ଲଗେଇ ଦେଇଛି ବାବାଙ୍କ, ଆଦିଯୋଗୀଙ୍କ ମଥା ଉପରେ। ତ କେତେ ସୁନ୍ଦର ଦେଖନ୍ତୁ, ଯେମିତିକି କ୍ଷୀର ପଡ଼ୁଛି ଏମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି ନା? କେମିତି ହେଇଛି ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ଆଉ ବହୁତ ବଢ଼ିଆ ରେଟ୍ରେ ମିଳୁଛି। ଆଉ ଯେଉଁମାନେ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ ରେଟ୍ରେ ମିଳୁଛି ମୋତେ, ତ ଅର୍ଡ଼ର କରିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ହେଉଛି। ଆଉ ଏମିତି ଗୋଟେ ମାନେ ଆସିଗଲେ ଆଦିଯୋଗୀ ଆମ ଘରକୁ, ତ ମୁଁ ତ ବହୁତ ଖୁସି ଅଛି। ଆଉ ଏମିତି ଗୋଟେ ମାନେ ଯାହା ବି ଗୋଟେ କିଛି ରହିଲେ ନା, ମନରେ ବି ପଜିଟିଭ୍ ଏନର୍ଜି ଗୋଟେ ଆସେ। ତ ଏହା ହେଲା, ଆଜିର ବ୍ଲଗ୍କୁ ଏଇଠି ସାରୁଛି। ବାଏ ଫ୍ରେଣ୍ଡ, ପୁଣି ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।